କାବୁ ହେଲା ମଣିଷଖିଆ ବାଘ। ଜନ୍ତା ବସାଇ ନୂଆପଡ଼ାରେ ଆତଙ୍କ ଖେଳାଇଥିବା ବାଘକୁ ଧରିଛି ବନ ବିଭାଗ। ଏବେ ବାଘକୁ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ଆଜି ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗାଁର ଏକ ଘରେ ଲୁଚି ରହିଥିଲା କଲରାପତରିଆ ବାଘ। ଏହାପରେ ବନ ବିଭାଗ ଜନ୍ତା ବସାଇ ତାକୁ କାବୁ କରିଥିଲା। ଧରମବନ୍ଧା ଥାନା କୋଦପାଲି ଗାଁରେ ଆତଙ୍କ ଖେଳାଇଥିଲା କଲରାପତରିଆ। ଜଣେ ମହିଳାଙ୍କୁ ଟାଣି ମାରି ଖାଇଥିଲା। ଗତ କିଛି ଦିନ ପୂର୍ବରୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଜଣେ 8 ବର୍ଷର ଶିଶୁକୁ ବାଘ ଝାମ୍ପି ନେବା ବେଳେ ଗାଁ ଲୋକେ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଆତଙ୍କ ଖେଳାଇଥିବା ବାଘକୁ ବର୍ତ୍ତମାନ ବନ ବିଭାଗ କବ୍ଜା କରିଛି, ଜନ୍ତା ପକାଇ ତାକୁ ଧରାଯାଇଛି।
ହଁ, ନିଶ୍ଚିତ ଭାବେ ଦୀପ୍ତି, ଯେହେତୁ ଗତ କିଛି ଦିନ ହେଲା ଏ ଯୋଉ ନୂଆପଡା ଜିଲ୍ଲାର ସୁନାବେଡା ଅଭୟାରଣ୍ୟର ଯୋଉ ତଳି ଅଞ୍ଚଳ ଗାଁ ଗୁଡାକ ଅଛି, ସେଇ ଗାଁ ଅଞ୍ଚଳରେ ଏ କଲରାପତିଆ ବାଘର ଆତଙ୍କ ଦେଖା ଦେଇଥିଲା ଏବଂ ସେ ଜଣେ 8 ବର୍ଷର ଶିଶୁକୁ ପ୍ରଥମେ ଖାଇଥିଲା ଏବଂ ପରେ ଗତକାଲି ଜଣେ ଏ ଯୋଉ କୋଦୋପାଲି ଗାଁର ଜଣେ ମହିଳାଙ୍କୁ ଚାଷ ଜମିକି ଯାଇଥିବା ବେଳେ ତାକୁ ମାରି ଖାଇଥିଲା ଏବଂ ସନ୍ଧ୍ୟା ସମୟରେ ସେଇ ଗାଁର ଏକା ଜଣେ 8 ବର୍ଷର ଶିଶୁକୁ ଝାମ୍ପି ନେବା ବେଳେ ଗାଁ ଲୋକମାନେ ତାକୁ ଦୌଡାଇ ତାକୁ ଉଦ୍ଧାର କରିଥିଲେ ଏବଂ ପରେ ନୂଆପଡା ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏବଂ ପରେ ଏହାକୁ ବନ ବିଭାଗ ଗୁରୁତ୍ୱର ସହିତ ନେଇ ଏ ଯୋଉ ଭବାନୀପାଟଣାରୁ ଟ୍ରାଙ୍କୁଲାଇଜ ଟିମ୍ ସେଠୁ ଆଣିଥିଲେ ଏବଂ କାଲି ରାତିରେ ସେଠି ଜନ୍ତା ବସା ଯାଇଥିଲା। ଜଣେ ଘର ଉପରେ ଯୋଉ ବାଘଟା ଚଢି ଯାଇଥିଲା, ତାପରେ ସେଇଠି ଜନ୍ତା ପକାଯାଇଥିଲା ଏବଂ ଜାଲ ମଧ୍ୟ ବିଛା ଯାଇଥିଲା ଏବଂ ପରିଶେଷରେ ବାଘଟି ଜନ୍ତାରେ ପଡିଥିଲା।
କୁନୁ, ବଡ଼ କଥା ହେଲା ଇଏ ବାଘଟି ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ରହିଥିଲା, ଆତଙ୍କ ଖେଳାଇଥିଲା, ଲୋକମାନେ ଭୟଭୀତ ରହିଥିଲେ ଏବଂ ବନ ବିଭାଗ ୟା ଉପରେ ଲଗାତାର ନଜର ରଖିଥିଲା, ଟ୍ରାକ୍ କରାଯାଉଥିଲା ବାଘର ଗତିବିଧିକୁ।
ହଁ, ନିଶ୍ଚିତ ଭାବେ ଦୀପ୍ତି, କହିବା ସେ ଏଇ ଘଟଣା ପରେ ବନ ବିଭାଗ ର ଯୋଉ ଟିମ୍ ସେଇ ଅଞ୍ଚଳରେ 24 ଘଣ୍ଟା ପ୍ରହରା ରଖିଥିଲେ ଏବଂ ବାଘର ଗତିବିଧିକୁ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗେଇଥିଲେ ଏବଂ ତାର ସ୍ଥିତି ଅନୁଧ୍ୟାନ କରୁଥିଲେ। ଏବଂ ଗତକାଲି ଯେତେବେଳେ ଗୋଟିଏ ଦିନରେ ଦିଟା ଘଟଣା, ବଡ ବଡ ଘଟଣା ହେଲା, ତାପରେ ବନ ବିଭାଗ ତରଫରୁ ସେ ଟ୍ରାଙ୍କୁଲାଇଜ କରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିଥିଲା ଏବଂ ରାତିରେ ସେ ବାଘଟା ଜଣେ ବ୍ୟକ୍ତିଙ୍କ ତାଙ୍କ ଘର ଉପରକୁ ଚଢିଯିବା ପରେ ସେଇଠି ଜନ୍ତା ପକାଯାଇଥିଲା ଏବଂ ଜାଲ ବିଛାଇକି ତାକୁ
ବିଲକୁଲ, ଜାଲ ବିଛାଇ ତାକୁ ଧରାଯାଇଛି ବାଘକୁ। କୁନୁ, ବଡ଼ କଥା ହେଲା ଆଜି ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଲେଣି। କେତେ ଜଣିଆ ଟିମ୍ ଗଠନ କରାଯାଇଛି, କିଏ କିଏ ଟିମ୍ରେ ରହିଛନ୍ତି?
ହଁ, ଦେଖନ୍ତୁ ଦୀପ୍ତି, ଆମେ ଏ ଯୋଉ ବାଘର ବର୍ତ୍ତମାନ ନୂଆପଡା ବନ ବିଭାଗ କାର୍ଯ୍ୟାଳୟରେ ତାକୁ ରଖାଯାଇଛି ଏବଂ କିଛି ସମୟ ପରେ ସେଠି ଏ ଯୋଉ ବନ୍ୟପ୍ରାଣୀ ବିଭାଗର ଡାକ୍ତରୀ ଦଳ ଆସିବେ ଏବଂ ସେଇଠି ତାର ଡାକ୍ତରୀ ପରୀକ୍ଷା କରାଯିବା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ କଣ ସେ ତା ଉପରେ ଆଗକୁ ପଦକ୍ଷେପ ନିଆଯିବ।
ବିଲକୁଲ, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ବାଘର ସ୍ୱାସ୍ଥ୍ୟ ପରୀକ୍ଷା ପରେ କେଉଁଠି ବାଘକୁ ଛଡ଼ାଯିବ ନା ବାଘର କ'ଣ ବ୍ୟବସ୍ଥା କରାଯିବ, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।